ବନ୍ଧୁ, ଏବେ ଏବେ ଆସିଲା ଆଶା ଦିଦିମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଆଶା ଦିଦିମାନଙ୍କର ଦରମା ବୃଦ୍ଧି ହେବ। ଏନେଇ ଏବେ ସରକାରଙ୍କ ତରଫରୁ ଆସିଲା ବଡ଼ ଘୋଷଣା। ତେବେ କେତେ ଟଙ୍କା ଦରମା ବଢ଼ିବ ଆଉ କ'ଣ ଆସିଛି ଆଶା ଦିଦିମାନଙ୍କ ପାଇଁ ଖୁସି ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆଶା ଦିଦିମାନଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ଆଶା ଦିଦିମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ଆଶା ଦିଦିମାନଙ୍କର ଖୁବ୍ ଶୀଘ୍ର ଦରମା ବୃଦ୍ଧି ହେବ। ବହୁତ ଦିନ ଆନ୍ଦୋଳନର ଆଜି ଅନ୍ତ ଘଟିବାକୁ ଯାଉଛି। ଆଶା ଦିଦିମାନଙ୍କର ଦରମା ବୃଦ୍ଧି କରିବେ ରାଜ୍ୟ ସରକାର। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ରାଜ୍ୟର ଶହ ଶହ ଆଶା ଦିଦିମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇ ଜୋରଦାର ଆନ୍ଦୋଳନ କରୁଥିଲେ। ସେମାନେ ସେମାନଙ୍କର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେପରିକି ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଗ୍ରାଚୁଇଟି ପ୍ରଦାନ, ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ, ମେଡ଼ିକାଲ ସହାୟତା। ଏହିଭଳି କିଛି ଗୁଡ଼ିଏ ଦାବିକୁ ନେଇ ସେମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇ ଜୋରଦାର ଆନ୍ଦୋଳନ କରୁଥିଲେ। ତା ସହିତ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଦେଇଥିଲେ। ତେଣୁ ଦୀର୍ଘ ଦିନ ଧରି ଆନ୍ଦୋଳନ ପରେ ଆଜି ସରକାର ସେମାନଙ୍କର ଦୁଃଖ ଶୁଣିବାକୁ ଯାଉଛନ୍ତି। ସୂଚନା ମୁତାବକ, ସରକାର ସୂଚନା ଦେଇ କହିଛନ୍ତି କି ରାଜ୍ୟରେ କାର୍ଯ୍ୟରତ ଥିବା ଆଶା ଦିଦିମାନଙ୍କର ଖୁବ୍ ଶୀଘ୍ର ଦରମାରେ ପରିବର୍ତ୍ତନ ଆସିବ। ତା ସହିତ ସେମାନଙ୍କର ଦାବିଗୁଡ଼ିକ ମଧ୍ୟ ପୂରଣ କରାଯିବ। ମିଳୁଥିବା ସୂଚନା ମୁତାବକ, ଏଣିକି ଆଶା ଦିଦିମାନେ ମାସକୁ 10,000 ଟଙ୍କା ନୂଆ ଦରମା ପାଇବେ। ଆଉ ଏ ବର୍ଦ୍ଧିତ ଦରମା ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଆଜି ସରକାରଙ୍କ ତରଫରୁ ଜାରି ହୋଇଛି ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଶା ଦିଦିମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ଖୁସି ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଆଶା ଦିଦିମାନଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।